ଚାଲ ସଖୀ ଯିବା ଆମେ ପୁଷ୍ପ ତୋଳିବାକୁ। ଚାଲ ସଖୀ ଯିବା ଆମେ ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ ଆଶ୍ରମକୁ ଲୋ, ଆମ ଆଶ୍ରମ। କେତଳୁଚି ଗୁଲୁ ବାସ, କେତଳେ ଟଗର। ଏକାଳେ ତାପସ କୁମାରୀ ସର୍ବେ ହୋଇଣ ମେଳ, ଯାଉଥିଲେ ସେହି ପଥରେ ତୋଳି ବାପାଇ ଫୁଲ। ଦେଖିଲେ ଲତାର ଉଆଡ଼େ ଏକ ନାରୀ ଅବଳା, ଅବସନ ତନୁ ବହନ ଡାକେ ଥରାଇ। କିଏ ତୁମେ ମା କରୁଛ କହ, ତୁମକୁ ଦେଖିଣ ଆମ୍ଭ ମନେ ହେଉଛି ମହାଭୟ। କେଉଁ ବଂଶେ ତୋର ଜନ୍ମ କୁହ, କାହା ଦୁହିତା, ଏଡ଼ିକି ନିଷ୍ଠୁର ହୋଇଣ କିମ୍ପା କରୁଛ? ମାଳତୀ, ଏ ତ କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକିବା। କେଉଁ ଆଡ଼େ ବାବା ଗଲ, ଶୀଘ୍ର ଧାଇଁ ଆସ। ଓ କେଉଁ ଆଡ଼େ ବାବା ଗଲ, ଶୀଘ୍ର ଧାଇଁ ଆସ। ଆମ ଉଦ୍ୟାନେ କାନ୍ଦୁଛି, ଆମ ଉଦ୍ୟାନେ କାନ୍ଦୁଛି ଏକ ନାରୀ ବର ହେ, ଏକ ନାରୀ ବର। ତପବନେ ଦେଖି ତାକୁ ଭୟ କଲୁ ଆମେ। ବାବା, ବାବା, ଆସନ୍ତୁ ବାବା, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲୁ ରେ ମା? ମୋର ପୁଷ୍ପ ଉଦ୍ୟାନରେ ଏକ ନାରୀ ବସି ରୋଦନ କରୁଛି?
ହଁ ବାବା।
ଚାଲ ରେ ମା, ଦେଖିବା ଚାଲ। କିଏ ରେ ତୁ ମା? ମୋର ଏ ପୁଷ୍ପ ଉଦ୍ୟାନରେ ଏକାକୀ ବସି କରୁଛୁ ରୋଦନ। କେ ତୋର ସ୍ୱାମୀ ଶ୍ୱଶୁର, କେଉଁ ଦେଶେ ଘର, କହରେ ମା। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ପାରି ଯାକି ବନେ ତୁ ହିଁ ଆସି ଲୁକି ପାରି ଗୋ, କୁହ କୁହ ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ଗୋ, କୁହ କୁହ ଖୋଲି କୁହ। କାହାର ଘରଣୀ ତୁଲ ପିତା ନାମ କିସ? କାଞ୍ଚନକେ ଫିଙ୍ଗି ଦେଲା ମଣି ତାକୁ ବିଷାଦ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ମୁଖୁ ତୋର ବାକ୍ୟ ନ ସ୍ଫୁରୁଛି ଗୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ। କହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ
ମା।
ହୁଅ ଭାଗିନୀ ଗିରା।
କହରେ ମା, ନିର୍ଭୟରେ ମୋ ଆଗରେ କହିଦେ।
ଶୁଣନ୍ତୁ ତପି ଶ୍ରେଷ୍ଠ
ମା।
ହୁଅ ଭାଗିନୀ ଗିରା।